ଚାଲିଗଲା ମା, ମାତୃତ୍ୱ ଦେଖାଇଲା କୁକୁର। ନିଜ ଛାତିରୁ ଅଜାଡ଼ିଦେଲା ଅମୃତର ଧାରା। ଜମା ବି ଭାବିଲାନି କିଏ ପର କିଏ ଆପଣାର। ପର ପିଲାର ଜୀବନ ବଞ୍ଚାଇବାକୁ ଯାଇ ଛେଳିକୁ ସ୍ତନ୍ୟପାନ କରାଇଲା କୁକୁର, ଆଉ ପ୍ରମାଣ କରିଦେଲା ଦୁନିଆରେ ମାତୃତ୍ୱ ଠାରୁ ଆଉ କିଛି ବି ବଡ଼ ନାହିଁ। ଦର୍ଶକ ବନ୍ଧୁ, ମା ତାର ବ୍ୟାଖ୍ୟା କରିବା ଏଇ ମଣିଷ ପକ୍ଷେ ଅସମ୍ଭବ। ମାର ମମତା ଗୋଟେ ପଟେ ଆଉ ଏ ଦୁନିଆର ରୀତିନୀତି ଗୋଟେ ପଟେ। ସେ ମନୁଷ୍ୟ ହେଉ ବା ପଶୁପକ୍ଷୀ, ମାର ମମତା ସମସ୍ତଙ୍କ ପାଖେ ରହିଛି। ପଶୁ ହେଲେ ବି ଦେଖନ୍ତୁ ଭରି ରହିଛି କେମିତି ମାର ମମତା। ଗୋଟେ କୁକୁର ଦୁଇଟି ଛେଳି ଛୁଆଙ୍କୁ ନିଜର ସ୍ତନ୍ୟପାନ କରାଉଛି। ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ମଧୁପୁର ଗ୍ରାମରେ। କଥାରେ ଅଛି, ମାର ମମତା ଆଗରେ ଦୁନିଆର ସବୁ ଜିନିଷ ତୁଚ୍ଛ ପାଲଟିଥାଏ। ମା ନିଜର ମମତା ବାଣ୍ଟିଲା ବେଳେ କାହାକୁ ପର ଆପଣାର ବାଛ ବିଚାର କରିନଥାଏ। ତେବେ ଏହି ଦୃଶ୍ୟ ଦେଖିଲେ ଲାଗିବ ଯେ ସତରେ ମା ହେଉଛି ଦୟାମୟୀ, କରୁଣାମୟୀ ଓ ମମତାମୟୀ। କିଛିଦିନ ଆଗରୁ ଛେଳି ଛୁଆର ମା ମୃତ୍ୟୁବରଣ କରିଥିଲା, ଆଉ ଏମିତି ସମୟରେ ସାହା ହୋଇଥିଲା ଏହି କୁକୁର। ଛେଳି ଛୁଆଙ୍କୁ କୁକୁରଟି କ୍ଷୀର ପିଆଉଛି। କୁନି କୁନି ଛେଳି ଛୁଆଙ୍କ ମାର ମୃତ୍ୟୁ ପରେ ତାଙ୍କୁ ଆଦରି ନେଇଛି ଗୋଟିଏ ବୁଲା କୁକୁର। ଏହି ଘଟଣା ଗୋଟିଏ କି ଦୁଇ ଦିନର ନୁହେଁ, ବେଶ କିଛି ଦିନ ହେବ ଏମିତି ଦୃଶ୍ୟକୁ ଦେଖୁଛନ୍ତି ଗାଁ ଲୋକେ। କୁକୁର ଓ ଛେଳି ଛୁଆଙ୍କର ସମ୍ପର୍କକୁ ଦେଖି ଗ୍ରାମବାସୀ ବେଶ ଖୁସି ହୋଇ ଏହାକୁ ମୋବାଇଲରେ କଏଦ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବୋଧହୁଏ ଏ ଦୃଶ୍ୟ ବଖାଣୁଛି ମଣିଷ ସମାଜ ଏ ପଶୁଙ୍କ ପାଖରୁ କିଛି ଶିଖିବା ଉଚିତ। ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।